ଇଣ୍ଟେକ୍ ରାସ୍ତା ନିର୍ମାଣର 4 ମାସ ମଧ୍ୟରେ ଦବିବାକୁ ଲାଗିଲାଣି ପିଚୁ, ନିମ୍ନମାନର କାର୍ଯ୍ୟ ନେଇ ଜନ ଅସନ୍ତୋଷ। ନିର୍ମାଣର ମାତ୍ର 4 ମାସରେ ଦବିଗଲାଣି ରାସ୍ତା ଓ ବ୍ରିଜ୍ ଆପ୍ରୋଚ୍। ଘାଟଗୁଡ଼ା ଦାମନଯୋଡ଼ି ଇଣ୍ଟେକ୍ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଖୁଣ୍ଟ, ଯାତ୍ରୀଙ୍କ ଜୀବନ ସହ ଖେଳ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ନେଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶ। ନମସ୍କାର, ଆପଣ ଦେଖୁଛନ୍ତି ଏକ ବିଶେଷ ରିପୋର୍ଟ। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଘାଟଗୁଡ଼ା ଛକଠାରୁ ଦାମନଯୋଡ଼ିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ଇଣ୍ଟେକ୍ ରାସ୍ତା ନିର୍ମାଣରେ ବ୍ୟାପକ ନିମ୍ନମାନର କାର୍ଯ୍ୟ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଘାଟଗୁଡ଼ାରୁ ଚୌଗାଁ ପର୍ଯ୍ୟନ୍ତ ଏ ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯେତିକି ଅଧା ତିଆରି ହୋଇଛି, ତାର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାତ୍ର 4 ମାସ ମଧ୍ୟରେ ଏହି ନୂଆ ରାସ୍ତା ଏବେଠାରୁ ଦବିବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କୁ ଦେଖାଉଛୁ ପ୍ରଥମ ବ୍ରିଜର ସ୍ଥିତି। ବ୍ରିଜ ସଂଲଗ୍ନ ରାସ୍ତାଟି କିଭଳି ଦବି ଯାଇଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। କେବଳ ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ଏହି ବିଦ୍ୟୁତ ଖୁଣ୍ଟକୁ ଦେଖନ୍ତୁ। ଏହା ଯେକୌଣସି ସମୟରେ ଏକ ବଡ଼ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ଏବଂ ଯାତ୍ରୀଙ୍କ ପାଇଁ ଏକ ସାଜିଛି ବିପଦ ସଂକେତ। ଏବେ ନଜର ପକାନ୍ତୁ ଦ୍ୱିତୀୟ ବ୍ରିଜ ଉପରେ। ଏଠାରେ ମଧ୍ୟ କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହା ଅଧିକ ଦବିବା ସହ ଯାତ୍ରୀମାନେ ପ୍ରାଣାତ୍ମକ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ସେହିପରି ବନ୍ଧଗୁଡ଼ା ଗ୍ରାମର ମଶାଣି ନିକଟରେ ଥିବା 3 ନମ୍ବର ବ୍ରିଜର ଅବସ୍ଥା ତ ଆହୁରି ଶୋଚନୀୟ। ଏହା ଏତେ ମାତ୍ରାରେ ଦବିଗଲାଣି ଯେ ଏହା ଏକ ନୂଆ ତିଆରି ରାସ୍ତା ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ହେବ। ଏହି ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପ୍ରତିଦିନ ଗମନାଗମନ କରୁଥିବା ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି କାର୍ଯ୍ୟ କେବଳ ଠିକାଦାରଙ୍କ ମନମୁଖୀ ବୁଦ୍ଧିରେ ଚାଲିଛି। ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀ ଇଞ୍ଜିନିୟରଙ୍କ ଆଖି ଓ କାନରେ କେଉଁ ଅଦୃଶ୍ୟ ଅର୍ଥର ପଟି ବନ୍ଧା ହୋଇଛି, ଯାହାଫଳରେ ସେ ସବୁ ଦେଖି ମଧ୍ୟ ନୀରବ ସାଜିଛନ୍ତି। ଜନସାଧାରଣଙ୍କ ଟିକସ ଟଙ୍କାରେ ଚାଲିଥିବା ଏହି ସରକାରୀ କାମର ଏହିଭଳି ଦେଖାଶୁଣା କ'ଣ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ? ଏହି ରାସ୍ତାରେ ଥିବା ବାକି ସାତଟି ବ୍ରିଜର କାର୍ଯ୍ୟ କିଭଳି ଚାଲିଛି ଏବଂ ସେଠାରେ କ'ଣ ସ୍ଥିତି ରହିଛି, ତାହାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। Bureau report, fast news Odisha.